ଅଧା ରାସ୍ତାରୁ ହାତ ଛାଡ଼ି ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଏବେ ଅନେକ ଦୁଃଖ ଭିତରେ ଜୀବନ ବିତାଉଛନ୍ତି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକର ତୋଡ଼ଗନା ଗ୍ରାମର ଚଞ୍ଚଳା ସାହୁ। ସ୍ୱାମୀ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଅଧା ବାଟରୁ ଚଞ୍ଚଳାଙ୍କ ହାତ ଛାଡ଼ି ଚାଲିଗଲେ ଆରପାରିକୁ। ତାପରେ ଅନେକ ଦୁଃଖ ଯନ୍ତ୍ରଣା ଭିତରେ ଜୀବନ ଜିଆଉଛନ୍ତି ଏହି ମହିଳା ଏବଂ ତାଙ୍କର ତିନୋଟି ଝିଅ ଆଉ ଗୋଟିଏ ପୁଅ। ପରିବାରର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ଥିବାବେଳେ ଯେଉଁ କାମ ସ୍ୱାମୀ କରିବା କଥା, ବର୍ତ୍ତମାନ ଚାରୋଟି ପିଲାଙ୍କ ପାଇଁ ଚଞ୍ଚଳାଙ୍କୁ ପର ଘରେ ମୂଲ ଲାଗିବାକୁ ପଡ଼ୁଛି। ଖାଲି ସେତିକି ନୁହେଁ, ଗାଁରେ ବୁଲି ବୁଲି ଜଳଖିଆ ବିକ୍ରି କରି ପିଲାଙ୍କ ମୁହଁରେ ଦେଉଛନ୍ତି ମୁଠେ ଦାନା। ଏପରି ପରିସ୍ଥିତିରେ ବି ଚଞ୍ଚଳାଙ୍କୁ ନା ମିଳୁଛି ଭତ୍ତା ନା କୌଣସି ସରକାରୀ ସାହାଯ୍ୟ। ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସତେ ଯେପରି ଚଞ୍ଚଳାଙ୍କ ପାଇଁ ପାଲଟିଛି ଉପହାସ ସଦୃଶ। ସେପଟେ 7 ବର୍ଷର ପୁଅକୁ ନେଇ ଚଞ୍ଚଳାଙ୍କ ଆଖିରେ ଆଖିଏ ସ୍ୱପ୍ନ, ମୋ ପୁଅ ପାଠ ପଢ଼ି ପୋଲିସ ହେବ। ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅର ମଧ୍ୟ ସ୍ୱପ୍ନ ଅଛି, ସେ ବଡ଼ ହୋଇ ପୋଲିସ ହେବ। ହେଲେ ଅଧିକ ପାଠ ପଢ଼ିବା ପାଇଁ ଅର୍ଥ ସାଜିଛି ବାଧକ। ତେବେ କେବେ ମିଳୁଛି ଚଞ୍ଚଳାଙ୍କୁ ସରକାରୀ ସହାୟତା, ତାହା କେବଳ ଦେଖିବାକୁ ବାକି ରହିଲା।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଥିବା ତୋଡ଼ଙ୍ଗା ଗ୍ରାମରେ ଆଜି ଆସି ପହଞ୍ଚିଥିଲୁ। ଦୀର୍ଘ ଦିନ ହେବ ସ୍ୱାମୀ କର୍କଟ ରୋଗରେ ପୀଡ଼ିତ ହୋଇ ଆରପାରିରେ। ଚଞ୍ଚଳା ସାହୁ ଆମ ପାଖରେ ଅଛନ୍ତି, ଯିଏ ତିନୋଟି ପିଲାଙ୍କୁ ନେଇ ସ୍ୱାମୀଙ୍କ ଅନୁପସ୍ଥିତିରେ ଚଳିବା ଯେ କେତେ କଷ୍ଟ, ତାହା ଆଜି ଆମେ ଭାଷାରେ ପ୍ରକାଶ କରିବା ବୋଧ ହୁଏ ସମ୍ଭବ ନୁହେଁ। ତଥାପି ଚାଲନ୍ତୁ ଆମେ ସିଧାସଳଖ ସେଇ ଚଞ୍ଚଳା ସାହୁଙ୍କ ପାଖରୁ ଜାଣିବା ସେ କିପରି ତାଙ୍କ ପରିବାର ଚଳାଉଛନ୍ତି। ଆପଣଙ୍କ ନାଁ?
ଚଞ୍ଚଳା ସାହୁ। ଆଉ ସ୍ୱାମୀ କର୍କଟ ରୋଗର ଆରପାରି ଗଲେ, ଆଉ ଗାଁରେ ବରା ଫରା ବିକିକି ଆଉ ଛୁଆମାନଙ୍କୁ ବହୁ କଷ୍ଟରେ ମଣିଷ କରୁଛି। ଆଉ ସରକାର ତରଫରୁ ଘର କି ଭତ୍ତା କିଛି ମୋତେ ମିଳିନି। ଆଉ ଛୁଆ ତିନୋଟି ଛୁଆ ପାଠଶାଠ ପଢ଼ିବେ କେମିତି, ସେଇ ବ୍ୟବସ୍ଥା ମୁଁ କରୁଛି। ଆଉ
କ'ଣ କହିବେ, ସରକାର ତରଫରୁ କ'ଣ ସହାୟତା ମିଳିଛି?
ସରକାର ତରଫରୁ ମୋତେ କିଛି ସହାୟତା ମିଳିନି, ଭତ୍ତା ବି ମିଳିନି କି ଘର ବି ମିଳିନି।
ଆପଣ ସିଧାସଳଖ ଶୁଣୁଥିଲେ, ଚଞ୍ଚଳା ସାହୁ ସ୍ୱାମୀ କର୍କଟ ରୋଗରେ ଆରପାରିକି ଗଲା ପରେ ଗାଁରେ ବରା, ପାମ୍ପଡ଼ ଇତ୍ୟାଦି ଛାଣି ବିକ୍ରି କରି ତାଙ୍କ ପିଲାମାନଙ୍କୁ ସେ ପ୍ରତିପୋଷଣ କରୁଛନ୍ତି। ବହୁତ କଷ୍ଟରେ ସଂସାର ତାଙ୍କର ଚାଲିଛି ବୋଲି ସେ ଆମ ଆଗରେ କହିଥିଲେ। ଆମ ପାଖରେ ତାଙ୍କ ପୁଅ ଅଛନ୍ତି, ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ତାଙ୍କ ପୁଅ କ'ଣ କହୁଛନ୍ତି ବିଷୟରେ। ବାବା, ତମ ନାଁ? ପ୍ରିୟରଞ୍ଜନ ସାହୁ। କେଉଁ କ୍ଲାସରେ ପଢୁଛ? ବାପାଙ୍କ କଥା ମନେ ପଡୁଛି? ବାପାଙ୍କୁ ତମେ ଦେଖିଛ? କେଉଁ କ୍ଲାସରେ ପଢୁଛ? ବଡ଼ ହେଲେ କ'ଣ କରିବ? କି ଚାକିରି କରିବ? ପୋଲିସ ଚାକିରି। ଆମ ପାଖରେ ସିଧାସଳଖ ତାଙ୍କ ଝିଅ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା ତାଙ୍କ ଝିଅ କେଉଁ କ୍ଲାସରେ ପଢୁଛନ୍ତି ଏବଂ କ'ଣ କରୁଛନ୍ତି। ତମ ନାଁ ଝିଅ? କେଉଁ କ୍ଲାସରେ ପଢୁଛ? କେମିତି କ'ଣ କେଉଁ କ୍ଲାସ, ମାନେ ଆଗକୁ ବଡ଼ ହେଲେ ଲକ୍ଷ୍ୟ କ'ଣ ଅଛି ତମର? ଦେଖନ୍ତୁ, ଗରିବ ଘରର ପିଲା ହେଲେ ମଧ୍ୟ ଲକ୍ଷ୍ୟ ତାଙ୍କର ନିହାତି ରୂପରେ କହିପାରିବା ବହୁତ ବଡ଼ ଲକ୍ଷ୍ୟ ରଖିଛନ୍ତି। ସରକାରଙ୍କର ଯେଉଁ ମାଳ ମାଳ ଯୋଜନା ମାନ ଅଛି, ବୋଧ ହୁଏ ଆଜି ବି ସେଇମାନଙ୍କ ପାଖରେ ପହଞ୍ଚି ପାରିନି ଆମେ କହିବା। ଏବଂ ସେ ମଧ୍ୟ ଆମ କ୍ୟାମେରା ଆଗରେ କହିଥିଲେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନି କି ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଭତ୍ତାର ମଧ୍ୟ ସହାୟତା ମିଳିନି। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇ।